ଦେଶରେ ଏବେ ରାଜନୈତିକ ମାହୋଲ ରହିଛି ବେଶ୍ ସରଗରମ। ଆଗାମୀ ନିର୍ବାଚନ ଲାଗି ନିର୍ବାଚନ ଆୟୋଗ ବଜାଇ ସାରିଛନ୍ତି ବିଗୁଲ। ଶାସକ ହୁଅନ୍ତୁ ଅବା ବିରୋଧୀ, ଏବେ ସମସ୍ତେ ମଇଦାନରେ। କିନ୍ତୁ ଏଭଳି ସମୟରେ ବିଜେପି ଉପରେ ଗଭୀର ଅଭିଯୋଗ ଲଗାଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସର ନିର୍ବାଚନ ଲଢ଼ିବା କ୍ଷମତାକୁ ସଂକୁଚିତ କରିଦେବାକୁ ଯୋଜନାବଦ୍ଧ ପ୍ରୟାସ କରୁଛନ୍ତି ଏବଂ ଏଥିପାଇଁ ଦଳକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ହୋଇଛି ବୋଲି ଗତକାଲି କଂଗ୍ରେସ ଅଭିଯୋଗ କରିଛି। ଗତକାଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି କଡ଼ା ସମାଲୋଚନା କରିବା ସହ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ଦଳର ବ୍ୟାଙ୍କ ଆକାଉଣ୍ଟ ଅଚଳ କରିଦିଆଯାଇଛି ବୋଲି କହିଛି କଂଗ୍ରେସ। ଆକାଉଣ୍ଟ ଫ୍ରିଜ୍ ପ୍ରସଙ୍ଗରେ ବିଜେପିକୁ ଦାୟୀ କରିବା ସହ ରାହୁଲ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଏହା କେବଳ କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ନୁହେଁ, ବରଂ ଗଣତନ୍ତ୍ର ଉପରେ ଆକ୍ରମଣ ସହ କଣ୍ଠରୋଧ କରାଯାଇଛି। ଆକାଉଣ୍ଟ ଫ୍ରିଜ୍ ହେବା କାରଣରୁ ଆମେ ଜନତାଙ୍କ ପାଖରେ ପହଞ୍ଚି ପାରୁନୁ। ଏମିତିକି ଆମ ନେତାମାନେ ଗୋଟିଏ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ବି ଯାଇପାରୁନାହାନ୍ତି। ଫ୍ଲାଇଟ୍ ଟିକେଟ୍ ତ ଛାଡ଼ନ୍ତୁ, ଟ୍ରେନ୍ ଟିକେଟ୍ କିଣିବା ପାଇଁ ଏବେ ପାଖରେ ଟଙ୍କାଟିଏ ବି ନାହିଁ। ଦେଶରେ କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ହୋଇଥିବାରୁ ତାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ଏହା ସହ ରାହୁଲ ଆହୁରି କହିଛନ୍ତି ଯେ ଆମକୁ ବିଜ୍ଞାପନ ଦେବାକୁ ସ୍ଲଟ୍ ମିଳୁନାହିଁ ଓ ଏଥିପାଇଁ ଷଡ଼ଯନ୍ତ୍ର କରାଯାଇଛି। ଯଦି ଆମର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍, ତେବେ ଏହା ମନକୁ ମନ ଏକ ବଡ଼ କ୍ଷତି ହେବ ଦଳର। ଏହା ଉପରେ ନା କୋର୍ଟ କିଛି କହୁଛନ୍ତି ନା ଅନ୍ୟ କେହି ଏହାକୁ ବିରୋଧ କରୁଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପଟେ ସୋନିଆ ଗାନ୍ଧୀ କହିଛନ୍ତି, ଆମେ ଆଜି ଯେଉଁ ସମସ୍ୟାର ସାମ୍ନା କରୁଛୁ ତାହା ବାସ୍ତବିକ ଜଟିଳ। ଏଥିଯୋଗୁଁ କେବଳ କଂଗ୍ରେସ ଉପରେ ପ୍ରଭାବ ପଡ଼ୁଛି, ବରଂ ଗଣତନ୍ତ୍ର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଲୋକଙ୍କ ଦ୍ୱାରା ସଂଗୃହୀତ ପାଣ୍ଠି ଫ୍ରିଜ୍ କରିଦିଆଯାଇଥିବା ବେଳେ ଆମମାନଙ୍କ ଆକାଉଣ୍ଟରୁ ଜୋର ଜବରଦସ୍ତ ପଇସା ଛଡ଼େଇ ନିଆଯାଉଛି ବୋଲି ସୋନିଆ ଅଭିଯୋଗ କରିଛନ୍ତି। ତେବେ ଆସନ୍ତା ନିର୍ବାଚନରେ ବିନା ଟଙ୍କାରେ କିଭଳି ପ୍ରତିଦ୍ୱନ୍ଦ୍ୱିତା କରିବ କଂଗ୍ରେସ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।